Guys, welcome to my YouTube channel. ତ ଆଜି ଆସିଛି, ବିଲ ବାଛା ଚାଲିଛି, ତ ସେଥିପାଇଁ ଆସିଛି। ତେଣୁ ଦେଖେଇବି ଆପଣଙ୍କୁ କେମିତି ଘାସ ହେଇଛି, କ'ଣ ହେଇଛି। ଆଉ ବାଛା ବାଛି ସରିଲା ପରେ ଆପଣଙ୍କର ଚାପଣ ପଡ଼ିବ। ତେଣୁ ଘାସ ହେଇଛି, ଘାସଟା ବାଛିଦେଲେ ଭଲ ହେବ। ଦେଖନ୍ତୁ, ଭିଡ଼ିଓ ଦେଖିବା ପାଇଁ ଲାଗି ରୁହନ୍ତୁ। ଦେଖନ୍ତୁ, ଏ ଜମିରେ ଘାସ ହେଇଛି। ଏ ଯେଉଁ ସୁସୁଣ୍ଡି ଘାସ ଦେଖୁଛନ୍ତି, ଏ ସୁସୁଣ୍ଡି ଘାସ କିଛି ଦିନ ପରେ ଏ ପୁରା ଜାଗା ଭରି ନେବ। ତ ଏହାକୁ ବାଛିଦେଲେ ଭଲ ହେବ, କାରଣ ଏହାକୁ ଇଏ ରହିଲେ ପୁରା ବଢ଼ିଯିବ। ତ ସାର ପକାଇଲେ ଘାସ ସବୁ ଖାଇଯିବ। ତେଣୁ ବାଛିଦେଲେ ଆପଣଙ୍କର ସାରଟା ଭଲ ଭାବରେ ଧାନ ଗଛ ପାଇପାରିବ। ଅଳ୍ପ ଘାସ ହେଇଛି, ବାକି ସଫା କରିଦେଲେ ଭଲ ହେବ। ଦେଖନ୍ତୁ, ବାଛି ସାରିଲା ପରେ ଆପଣଙ୍କର ସାର ପଡ଼ିବ। ତେଣୁ ସାର ଦେବା ପାଇଁ ହେଇଗଲାନି। ଏ ବିଲରେ ମୋ ବାବା ଔଷଧ ଦେଉଛନ୍ତି, କୀଟନାଶକ ଔଷଧ ସ୍ପ୍ରେ କରୁଛନ୍ତି। ତ ଆମେ ସେଠି ବାଛୁଥିଲୁ। ତେଣୁ ଏଇ ଯେଉଁ ପୋକ ଲାଗିଛି, ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ଏଇଟା ଦେଖନ୍ତୁ, ଛିଟା ପଡ଼ିଯାଇଛି। ତ ଏଠି ବାବା ଔଷଧ ଦେଉଛନ୍ତି, ସ୍ପ୍ରେ କରୁଛନ୍ତି କୀଟନାଶକ ଔଷଧ। ଭଲ କରି ଦେଖନ୍ତୁ। ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ତେଣ୍ଠାମରା ବୋଲି କୁହାଯାଏ, ଯେଉଁ ପୋଖରୀ ଅଛି, ଏଇଟା ହେଉଛି ସେଇ ଏରିଆ। ଦେଖନ୍ତୁ, ପୁରା ଜଙ୍ଗଲ ଭରିକି ଅଛି। ଏଇଟା ଦେଖନ୍ତୁ, ପୁରା ଜଙ୍ଗଲ। ୟା ଭିତରକୁ ଯିବା ଉଞ୍ଚା ସମ୍ଭବ ନୁହେଁ। ତେଣୁ ଏଇ ପୋଖରୀର ନାମ ହେଉଛି ତେଣ୍ଠାମରା। ତା ସାଇଡ଼୍ରେ ଅଛି ଏଇଟା ଆପଣଙ୍କର ବଚକି। ଦେଖନ୍ତୁ, ଏଇଟା ହେଉଛି ବଚକି, ତା ପାଖରେ ତେଣ୍ଠାମରା, ଆଉ ତା ପଛପଟକୁ ଅଛି ଭୂୟାଁ ପୋଖରୀ। ତେଣୁ ଆପଣଙ୍କୁ କେବେ ଗଲେ ଭୂୟାଁ ପୋଖରୀ ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ ତେଣ୍ଠାମରା, ତେଣ୍ଠାମରାର କିଛି ଦୃଶ୍ୟ ଦେଖନ୍ତୁ। ଏଇଟା ଆମର ଲିଜ୍। ଏ ପୋଖରୀ ବର୍ତ୍ତମାନ ଲିଜ୍ରେ ଅଛି। କେତେ ହଂସ ବୁଲୁଛନ୍ତି ଦେଖନ୍ତୁ।
ଆଉ ଟିକେ ଜଳ ଦରକାର ଥିଲା।
ଲିଜ୍ କଥା ଆଉ କହିବି।
ଆପାତତ ଆଉ ମାନେ ଅଧେ ଖଣ୍ଡ ଜାଣ।
ଏ ନାମ ହେଉଛି ତେଣ୍ଠାମରା।
ଜଳ ଦରକାର।
ହାତାଳି ମାର, ହାତାଳି ମାର। ଦେଖନ୍ତୁ କେତେ ହଂସ ବୁଲୁଛି, ସରାଳି କେତେ ଅଛି ଦେଖନ୍ତୁ।
ଆପାତତ 200-300 ଖଣ୍ଡ ଆହୁରି।
ସେ ଧୁବଲା ଗୁଡ଼ା କିସ? ବାଛା ଚାଲିଛି ଏବେ। ଦେଖନ୍ତୁ, ସେଭଳିଆ ଘାସ ହେଇଛି, କଳିମ ନଟା ପୁରା ମାଡ଼ିକି ଆଡ଼ି କରିକି।
ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତେଣୁ ଦେଖନ୍ତୁ, ଘାସ ଉପରେ ଘାସ।